Friends, welcome back to the channel. ଆଉ ଏଇଟା ବ୍ଲଗ୍ ନୁହଁ, ଏଇଟା ଗୋଟେ ଡେଡିକେଟେଡ଼ ଭିଡ଼ିଓ। ଆପଣମାନଙ୍କୁ ଜଣାଇବାକୁ ଯାଉଛି କି ୟୁଟ୍ୟୁବ୍ ଗୋଟେ ନିୟମ କରିଛି, ମାନେ ଯେଉଁ ନିୟମଟା ଥିଲା ସେଟା ଆଉ ଟିକେ ଷ୍ଟ୍ରିକ୍ଟ କରିଦେଇଛି କି ନୂଆ ଅପଡ଼େଟ୍ କି ଯାହାକି ଆମର ଯେଉଁ ମନିଟାଇଜେସନ୍ ଗୋଟେ ଭେରିଫିକେସନ୍ କରାଯାଏ, ID verification, ସେଥିରେ ପ୍ୟାନ୍ କାର୍ଡ଼ ନିଅନ୍ତି। ସେ ଯେଉଁ ପ୍ୟାନ୍ କାର୍ଡ଼ ଆଉ ଯେଉଁ ଆମର ହେଉଛି ଭିସା ଆଉ ହେଉଛି ଡ୍ରାଇଭିଂ ଲାଇସେନ୍ସ ଆଉ ଆଧାର କାର୍ଡ଼। ଆଧାର କାର୍ଡ଼ଟା ତ ଏତେ ଇଏ କରୁନାହାନ୍ତି। ଆଉ ରହିଲା ଡ୍ରାଇଭିଂ ଲାଇସେନ୍ସ, ପ୍ରାୟଙ୍କ ପାଖରେ ନଥିବ। ଆଉ ରହିଲା କ'ଣ ଭିସା। ଭିସା ତ 18 ବର୍ଷ ଉପରୁ ହେଇନାହାନ୍ତି, ଆପଣ ହେଇନଥିବ। ଡ୍ରାଇଭିଂ ଲାଇସେନ୍ସ ଆଉ ଭିସା ଯେଉଁଟା ନଥିବ, ଆଉ ଆଧାର କାର୍ଡ଼ଟାକୁ ଏତେ ନିଅନ୍ତିନି। ଆଉ ରହିଲା ପ୍ୟାନ୍ କାର୍ଡ଼। ପ୍ୟାନ୍ କାର୍ଡ଼ଟାକୁ ସେ ଏବେ ବ୍ୟାନ୍ କରିଦେଇଛନ୍ତି, ମାନେ ପ୍ୟାନ୍ କାର୍ଡ଼ରେ ଆଉ ID verification ହେବ ନାହିଁ। ସେଇଟା ଆପଣଙ୍କୁ ଜଣାଇବାକୁ ଚାହୁଁଥିଲି କି ଆଉ ଯିଏ ଯିଏ ନୂଆ ୟୁଟ୍ୟୁବ୍ କରୁଛନ୍ତି, ଆପଣ ଦେଖିକି ଯାହା କରିବେ। ଏଇଟା ନୂଆ ଅପଡ଼େଟ୍ ଆଇଛି, ଏଇଟା ଆପଣମାନଙ୍କୁ ଜଣେଇଦେଲି। ଆଉ ରହିଲା ଆଉ ଗୋଟେ ଅପଡ଼େଟ୍ କି ଏଇଗୁଣା ସର୍ଟସରେ ହେଉଛି 90 ଦିନ, ମାନେ 90 ଦିନ ଭିତରେ 100 ଲାଖ କରିବାକୁ ପଡ଼ିବ, ମାନେ ଭ୍ୟୁ କମ୍ପ୍ଲିଟ୍ କଲେ ମନିଟାଇଜେସନ୍ ହେବ। ଏଥର ସର୍ଟରେ ବି ମାନେ ପଇସା ଇନକମ୍ କରିପାରିବେ। ଆଉ ଏଇଟା ଆପଣ ସମସ୍ତଙ୍କୁ ଜଣାଇବାକୁ ଚାହୁଁଥିଲି। ଏଇଟା ବ୍ଲଗ୍ ନଥିଲା, ଗୋଟେ ଡେଡିକେଟେଡ଼ ଭିଡ଼ିଓ ଆପଣମାନଙ୍କ ପାଇଁ ଥିଲା। ଆଉ ଆପଣ ଏଇଟାକୁ ଜଲ୍ଦି ଜଲ୍ଦି ସେୟାର କରନ୍ତୁ ଆଉ ସମସ୍ତଙ୍କୁ ଜଣାନ୍ତୁ କି ଯିଏ ଯିଏ ଜାଣିଥିବେ ତ ଭଲ କଥା, ନ ଜାଣିଥିବେ ସେମାନେ ଆଉ ଜାଣିଯିବେ ଏଇଟା ଭିଡ଼ିଓ ଦେଖିଲେ ହେଲା।